ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ପୁଣି ପଳେଇ ଆସିଲି ଆପଣଙ୍କର ଲୁଙ୍ଗି ତଳେ ଜନ୍ଦା ପୂରେଇ ସୁଲସୁଲ କରିବା ପାଇଁ। ଆଜି ଆମର ଟପିକ୍ ହେଉଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ଏବେ ଆଉ ଇନଷ୍ଟାଗ୍ରାମ ହେଇକି ନାହିଁ, ଏବେ ହେଇଯାଇଛି କ'ଣ? Shaadi.com। ଏଇଟା ହେଉଛି, ଆପଣମାନେ ଯଦି ଇନଷ୍ଟାଗ୍ରାମ କ'ଣ ଜାଣିନଥିବେ ତ ଜାଣିଦିଅନ୍ତୁ, ଏବେ ଏବେ ନୂଆ ନୂଆ ପ୍ରେମୀ ଯୁଗଳଙ୍କୁ ବାନ୍ଧି ଦେଉଥିବା ଗୋଟେ ନିବିଡ଼ ସମ୍ପର୍କର ସୋସିଆଲ ମିଡ଼ିଆ, ତାର ନାଁ ହେଉଛି ଇନଷ୍ଟାଗ୍ରାମ। ଏଥିରେ ଯେତେକ ନାଳୁଆ ଟୋକା ଯାକ ସବୁ ନାଳେଇକି ନାଳୁଆଙ୍କ ଭଳିଆ ଏମିତି ଅନେଇ ବସିଥିବେ। କେଉଁ ଗୋଟା ସୁନ୍ଦରୀ ଝିଅ ରିଲ୍ କି ପୋଷ୍ଟ ସାଙ୍ଗେ ସାଙ୍ଗେ କଲା, ଆଙ୍କର ତ ସାଙ୍ଗେ ସାଙ୍ଗେ ନାଳୁଆ ଗୁଣ ଷ୍ଟାର୍ଟ। ଆଉ ସାଙ୍ଗେ ସାଙ୍ଗେ ଯାଇ ତାର ସବୁ ଯାକ ପୋଷ୍ଟ ରିଲ୍ରେ ପୁରା ଲାଇକ୍ କମେଣ୍ଟ ଗଦା କରି ଫଲୋ କରି କରି ଫଲୋଇଂ ହବଣି 10K, followers ଦେଖିଲା ବେଳକୁ 300। ଥରେ ଗୋଟାଏ ସୁନ୍ଦରୀ ଝିଅ ସାଙ୍ଗେ ସାଙ୍ଗେ ଗୋଟେ ରିଲ୍ ପୋଷ୍ଟ କରିଛି, ଆଉ ସିଏ ରିଲ୍ କ'ଣ ହେଲା ନା, ଆମ ଗାଁ ଶାନ୍ତି ମାଉସୀ ପୁଅ ନାଳୁଆ ହାବୁଡ଼ରେ ପଡ଼ିଗଲା। ଆଉ ସିଏ କ'ଣ ଆଉ ଛାଡ଼ିବ? ସିଏ ପୁରା ସେ ରିଲ୍ ଦେଖି ନାଳ ଫାଳ ଗଡ଼େଇ ମୋବାଇଲ ପୁରା ଓଦା। ମୋବାଇଲରେ ଗୀତ ବାଜୁଛି ଛମ୍ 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 ଛମ୍, ସ୍ପିକର ହେଉଛି, ମାନେ ଏତେ ଜୋରେ ସେ ସ୍ପିକର ଭିତରେ ତା ନାଳ। ତାପରେ ସେ ଝିଅର ପ୍ରୋଫାଇଲକୁ ଯାଇ ତାର ସବୁ ରିଲ୍, ଯେତେକ ପୋଷ୍ଟ, ଫଟୋ ସବୁଥିରେ ଲାଇକ୍। କିଛି ସମୟ ପରେ ସେ ଝିଅ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କଲା, ଆପଣ ନୋଟିଫିକେସନ୍ ଦେଖିଥିବେ, ନୋଟିଫିକେସନ୍ ଉପରେ ଏମିତି ଗୋଟେ ପାନପତ୍ର ଚିତ୍ର ଏମିତି ଓପନ୍ ହେଇଯିବ। ସେଠି ସାଙ୍ଗେ ସାଙ୍ଗେ 300 ଲାଇକ୍। ମୁଣ୍ଡ ଖରାପ ଝିଅର। ଆଉ କ'ଣ ବା, ସାଙ୍ଗେ ସାଙ୍ଗେ ରିଲ୍ ପୋଷ୍ଟ କରୁ କରୁ ସାଙ୍ଗେ ସାଙ୍ଗେ ଏତେ ଲାଇକ୍, ଆଉ ମୁଁ ଫେମସ୍ ହେଇଗଲି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହେଇଗଲି ନା କ'ଣ? ସାଙ୍ଗେ ସାଙ୍ଗେ ସେ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦେଖିଲା ବେଳକୁ ତାର ସବୁ ଯାକ ପୋଷ୍ଟ ମିଶିକିରି 300 ଲାଇକ୍। ଥରେ ଗୋଟେ ଆମ ଗାଁରେ ଗୋଟେ ଟୋକା କ'ଣ କଲା ନା, ଗୋଟେ ଝିଅଟାକୁ ମେସେଜ କଲା, ହାଏ କୁଇନ୍। ଝିଅ ପଛେ ବୁଢ଼ୀ ଛେଳି ଭଳିଆ ହେଇଥାଉ, ଟୋକା ତାକୁ କୁଇନ୍ କହିବା କଥା କହିବେ। କ'ଣ କରୁଛି, ଆମ ପୂର୍ବପୁରୁଷରୁ ଲେଖା ହେଇଛି, ଆଉ ଆମେ ଆଉ କ'ଣ କରିବୁ? ତାପରେ ସେ ଝିଅ କ'ଣ କରୁଛି ନା, ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି, ହଁ କିଏ ମୁଁ ଜାଣିପାରିଲିନି। ପୁଅ ବି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି କ'ଣ ନା, ମୁଁ ବି ତୁମକୁ ଜାଣିନି ଯେ, କିନ୍ତୁ ମୁଁ ଆଉ କ'ଣ କରିବି, ତମେ ଏତେ ସୁନ୍ଦର ଯେ ତୁମକୁ ମ୍ୟାସେଜ ନ କରି ମୁଁ ଆଉ ରହିପାରିଲିନି। ଆଉ ଝିଅଟି ସାଙ୍ଗେ ସାଙ୍ଗେ ଭଏସ୍ ମେସେଜ କରି କହୁଛି, OMG, ମୁଁ କ'ଣ ଏତେ ସୁନ୍ଦର ସତରେ? ପୁଅ କହୁଛି, ହଁ ତମେ ପୁରା ମଲ୍ଲିକା ସରାପତ ଭଳିଆ ଦେଖିବାକୁ, ଟିକେ ଟିକେ ସନି ଲିଓନ ଭଳିଆ ଫଟୋ ଛାଡ଼ି ଦେଇଛ ଯେ, କିନ୍ତୁ କ'ଣ କରିବା, ଲାଇକ୍ ଆମେ କରିବାକୁ ବାଧ୍ୟ। ଆଉ ତାପରେ ପୁଅ କହୁଛି, ଆଉ ଆମେ ଫ୍ରେଣ୍ଡ ହେଇ ରହିପାରିବାଟି? ଆଉ ଟୋକାଙ୍କର ସବୁ ନାଳୁଆ ଗୁଣ, ପ୍ରଥମେ କରିବେ ଫ୍ରେଣ୍ଡ, ତାପରେ ଯେତେ ଯୁଆଡ଼େ ନେବା କଥା ନିଅ। ଝୁଅ ବି ଛାଡ଼ିବା ପିଲା ନୁହଁ, ସିଏ ଖାଇବାକୁ ପୁରା ବାଇଆ। ଝିଅ କହୁଛି, ହଁ ହଁ, କାହିଁ ହେଇପାରିବାନି, ଆମେ ସିଓର ଫ୍ରେଣ୍ଡ ହେଇ ରହିବା। ପୁଅ ମନେ ମନେ ଭାବୁଥିବ, ଫ୍ରେଣ୍ଡ ନା ମୋ ବାଳ, ମୁଁ କେମିତି ପଟେଇ ପଟେଇ ଖାଇଲେ ଗଲା, ପୁଣି ଫ୍ରେଣ୍ଡ କ'ଣ? ତାପରେ କିଛି ଦିନ ପରେ କ'ଣ ହେଇଛି ନା, ପୁଅ ଝିଅ କେହି ବି କାହାକୁ ଦେଖିନାହାନ୍ତି, ଖାଲି ଇନଷ୍ଟାଗ୍ରାମରେ ଯାହା କଥାବାର୍ତ୍ତା। ତା ଭିତରେ ତାଙ୍କର ସାଙ୍ଗେ ସାଙ୍ଗେ କିଛି ଦିନ ପରେ ଲଭ୍ ହେଇଗଲା। ଆଉ ଲଭ୍ ପରେ ତାଙ୍କର ମ୍ୟାରେଜ୍ ବି ସାଙ୍ଗେ ସାଙ୍ଗେ ସରିଗଲା। କିନ୍ତୁ ଟୋକା ଏବେ ଯାଏ ବି ଶଳା ତାକୁ ଦେଖିନି ଝିଅକୁ। ଝିଅ କିନ୍ତୁ ପୁରା ବୁଢ଼ୀ ଛେଳି ଭଳିଆ ଦେଖିବାକୁ। ସିଏ କ'ଣ କଲା ନା, ଚତୁର୍ଥୀ ରାତି ଦିନ ଯେତେବେଳେ ଯାଇକିରି ଓଢ଼ଣୀ ଖୋଲିଛି, ପ୍ରଡ଼କ୍ଟ ପୁରା ବେକାର, ପୁରା ଦେଖିବାକୁ ଦରପୋଡ଼ା କୋକିଶିଆଳି ଓଠ ଭଳିଆ। ଭାବିଥିଲା ମଲ୍ଲିକା ସରପତ, ଦେଖିଲା ବେଳକୁ ବାହାରିଲା ତା ଭିତରୁ ରାନୁ ମଣ୍ଡଳ। ପୁଅ କହିଲା, ଛାଡ଼ ପଛେ ରାନୁ ମଣ୍ଡଳ ହେଲେ ବି ଚଳେଇଦେବା। ମୁହଁ ଯେତେବେଳେ ମୁହଁ ପାଖକୁ ନେଇକି ଯାଇଛି, ଝୁଅ ସାଙ୍ଗେ ସାଙ୍ଗେ ମୁଣ୍ଡି ଛାପ ଖଇନିଟା ଜାକିଛି, ଦାନ୍ତ ଯେତେବେଳେ ଏମିତି ଦେଖେଇ ଦେଇଛି, ପୁଅ ପୁରା ବେହୋସ। ତା ବାପା ଅଜା ଆଇଲେ, 108 ଆମ୍ବୁଲାନ୍ସ ଡାକିଲେ, ତାକୁ ଯାଇକିରି କଟକ ମେଡ଼ିକାଲରେ ପକେଇଲେ। 7-8 ଦିନ ମୋଡ଼ା ଘଷା ତେଲ ମାଲିସ ପରେ ସେ ଟୋକା ଯାଇ ଭଲ ହେଇକି ଆଇଲା। ଟୋକା କ'ଣ କରୁଛି ନା, ମେଡ଼ିକାଲରୁ ଭଲ ହେଇକି ଆସିଛି, ତା ସ୍ତ୍ରୀ ହାତ ଗୋଡ଼ ମୁଣ୍ଡ ସବୁ ଧରି ଟେକି ଟାକି ଅଟୋ ଭିତରେ, ଗୋଟେ ଡାଲା ଅଟୋ ଭିତରେ ପକେଇକିରି ଦୌଡ଼ିକି ଯାଇକି ଆଶାର ଆଲୋକ ଦାସ ଦାଦାଙ୍କ ପାଖରେ ଆଉ କହୁଛି, ମିହିର ଦାସ ଭାଇ, ମିହିର ଦାସ ଭାଇ, ଆପଣ ଏତେ ବଡ଼ ଶୋ ଖୋଲି ବଇଛନ୍ତି, ଆମ କଥା ଟିକେ ବୁଝିବେନି?
ଆଉ ମୋତେ ଆଠରୁ କେମିତି ଜଲ୍ଦି ଅଲଗା କଲେ। ମିହିର ଦାସ ଦାଦା କହିଲେ, ଭଲଟା କେଉଁଠୁ ପାଇଥିଲ? ଝୁଅ କହୁଛି, ଇନଷ୍ଟାଗ୍ରାମରୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ ସେଲ୍ଫିସ୍ ଜମା ବି ହେବେନି, ଲାଇକ୍, ସେୟାର, କମେଣ୍ଟ ପୁରା ଗଦା କରି ପକାନ୍ତୁ। ତାପରେ ଦେଖାଯାଉ କ'ଣ ହେବ। ସେ ନାଲିଆ ସବସ୍କ୍ରାଇବ୍ ବଟନ୍ଟା ଏବେ କଳା ହେଇଯାଇଛି, କଳାକୁ ଧଳା କରିଦିଅନ୍ତୁ। କରରେ ଲାଇକ୍ ବଟନ୍ ଅଛି, ଲାଇକ୍ ଦେଇଦିଅନ୍ତୁ। ଆଉ କମେଣ୍ଟ ବକ୍ସ ପୁରା ଖୋଲା ପଡ଼ିଛି, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ, ମୁଁ ପଢ଼ିବି ବୋଲି ଅନେଇ ବଇଛି।